ମୋ ନାଁ ମନୋଜ କୁମାର ସାବତ, କଳାଶ୍ରୀ ଯୁବ ସଂସଦ କୋଟଗଡ଼ ସଭାପତି ତଥା ଏମ୍ପିଙ୍କର ପ୍ରତିନିଧି, କୋଟଗଡ଼ ବ୍ଲକ। ମୁଁ ଆଜି ଏହି ପବିତ୍ର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ କୋଟଗଡ଼ ବ୍ଲକର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ତାହା ସହିତ କୋଟଗଡ଼ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି। ତାହା ସହିତ ମୁଁ ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଏହି ଯେଉଁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଘର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଘରେ ଯେଉଁ ତିରଙ୍ଗା ପତାକା ଲଗାଯିବ, ତାକୁ ସମସ୍ତେ ପାଳନ କରିବା। ତାହା ସହିତ ଆଜି ଏହି ପବିତ୍ର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତେ ଶପଥ ପାଠ କରିବା ଯେ ଆମେ ପ୍ରତ୍ୟେକ ସରକାରଙ୍କର ପ୍ରତ୍ୟେକ ଯୋଜନା ପ୍ରତ୍ୟେକ ଘରେ ପହଞ୍ଚାଇବା। ତାହା ସହିତ ଆମେ ଆମର ନିଷ୍ଠାର ସହିତ ପ୍ରତ୍ୟେକ ସାହିର ବା ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକ୍ରମକୁ ହାତକୁ ନେବା, ପ୍ରତ୍ୟେକ ବିକାଶମୂଳକ କାର୍ଯ୍ୟକ୍ରମକୁ ସାମିଲ ହେବା ବୋଲି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ।